ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗମୋହନ ଆପଣମାନଙ୍କୁ ଆଜି ଏକ ନୂତନ ଭିଡ଼ିଓ ନେଇ ଆସୁଛି, ଯାହା ଉପରେ ଆଲୋଚନା କରିବାକୁ ଯାଉଛି। ପ୍ରସଙ୍ଗଟି ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରରେ ଶଙ୍ଖ କାହିଁକି ବାଜେ ନାହିଁ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ଅର୍ଥାତ୍ ଶ୍ରୀମନ୍ଦିରରେ ଶଙ୍ଖ କାହିଁକି ବାଜେ ନାହିଁ, ତାର କାରଣ କ'ଣ? ତେବେ ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ସେଇ ଅଶରଣ ଶରଣ ଅକାରଣ କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଭକ୍ତିପଦ ପ୍ରଣାମ ଜଣାଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ୟତେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତାହେଲେ ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ ଅର୍ଥାତ୍ ବଡ଼ ଦେଉଳରେ ଶଙ୍ଖ ବାଜେ ନାହିଁ କାହିଁକି? କାରଣ ବନ୍ଧୁଗଣ, ଶଙ୍ଖ ଏକ ମୃତ ଜୀବ, ଆମିଷ ଜାତୀୟ ବସ୍ତୁ। ତ ଶଙ୍ଖ ଆମିଷ ଜାତୀୟ ବସ୍ତୁ ହେଇଥିବାରୁ ଶ୍ରୀମନ୍ଦିରରେ ନିଷେଧ ହେତୁ ଶଙ୍ଖକୁ ମଧ୍ୟ ନିଷେଧ କରାଯାଇଅଛି। ବଡ଼ ଦେଉଳର ଅର୍ଥାତ୍ ଶ୍ରୀମନ୍ଦିରର ଅଧିଷ୍ଠାତା ଦେବ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ଶ୍ରୀ ଚକାନୟନ। ତାଙ୍କରି ଇଙ୍ଗିତରେ ଏ ବିଶ୍ୱ ପରିଚାଳିତ ହେଉଛି। ତେଣୁ କୁହାଯାଇଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଅନ୍ୟପକ୍ଷରେ ଶଙ୍ଖ ହେଉଛି ଶୁଭ ଓ ମଙ୍ଗଳର ପ୍ରତୀକ। ତେଣୁ ପୁଣ୍ୟ ଓ ପବିତ୍ର ପୀଠରେ ଶଙ୍ଖଧ୍ୱନି ଧ୍ୱନି ହେଲା କ୍ଷଣି ପବିତ୍ର ଅମଙ୍ଗଳ ପ୍ରତିହତ ହୋଇଥାଏ। ଯେଉଁ ଜଗନ୍ନାଥ ସମଗ୍ର ସଂସାରର ମଙ୍ଗଳ ବିଧାନ କରୁଛନ୍ତି, ତାଙ୍କର ଶଙ୍ଖଧ୍ୱନି କିବା ମଙ୍ଗଳ କରିପାରିବ? ଯେଭଳି ଗଙ୍ଗା ଜଳକୁ ପବିତ୍ର କରିବା ପାଇଁ ଆଉ ବିକଳ୍ପ ନାହିଁ, ତେଣୁ ବଡ଼ ଦେଉଳରେ ଶଙ୍ଖ ବାଜେ ନାହିଁ। ଯିଏ ଅଶରଣ ଶରଣ, ଅକାରଣ କାରଣ, ମଙ୍ଗଳକାରକ, ତାଙ୍କ ପାଇଁ ମଙ୍ଗଳ ସୂଚକର କିବା ଆବଶ୍ୟକ? ସିଏ ସର୍ବମୟ କର୍ତ୍ତା। କଥାରେ ଅଛି ସର୍ବ ମଙ୍ଗଳେ ଜଗନ୍ନାଥ। ଆମ ଓଡ଼ିଆ କଥା, ସର୍ବମଙ୍ଗଳେ ଜଗନ୍ନାଥ। ଯଦି ଅମଙ୍ଗଳ ହେଉଛି ତାହେଲେ ଜଗନ୍ନାଥଙ୍କର ନାମ ନେଇଗଲେ ସବୁକିଛି ମଙ୍ଗଳ ହେଇଯିବ। ତାହେଲେ ଯିଏ ମଙ୍ଗଳ କର୍ତ୍ତା, ତାଙ୍କ ପାଇଁ ମଙ୍ଗଳ ସୂଚକ ଶଙ୍ଖର କିବା ଆବଶ୍ୟକ? ତ ପ୍ରଭୁಂ ଦାରୁ ମୂର୍ତ୍ତିಂ ପ୍ରିୟಂ ଚାରୁ କୀର୍ତ୍ତିಂ ଘନଶ୍ୟାମଳାଙ୍ଗಂ ଭୁଜଙ୍ଗାଧିରୂଢ଼ಂ ପୁରୀକ୍ଷେତ୍ରବାସಂ ହୃଦି ଶ୍ରୀବିଳାସಂ ଜଗନ୍ନାଥ ଦେବಂ ଭଜେହಂ ରମେଶಂ, ଜଗନ୍ନାଥ ଦେବಂ ଭଜେହಂ ରମେଶಂ। ତେଣୁ ଏଇ ଶଙ୍ଖ ଆମିଷ ଜାତୀୟ ବସ୍ତୁ ହେଇଥିବାରୁ ଶ୍ରୀମନ୍ଦିରରେ ଆମିଷ ନିଷେଧ। ଏହି କାରଣ ପାଇଁ ଶଙ୍ଖ ଶ୍ରୀମନ୍ଦିରରେ ବାଜେ ନାହିଁ। ପୁନଃ ଶଙ୍ଖ ମଙ୍ଗଳ ସୂଚକର ପ୍ରତୀକ। ଯେହେତୁ ପ୍ରଭୁ ଜଗନ୍ନାଥ ମଙ୍ଗଳମୟ, ମଙ୍ଗଳକାରକ, ତ ତାଙ୍କ ପାଇଁ ମଙ୍ଗଳ ସୂଚକ ବସ୍ତୁର ଆବଶ୍ୟକତା ନାହିଁ। କାହିଁକି ନା ସେ ହେଉଛନ୍ତି ମଙ୍ଗଳମୟ ହରି, ମଙ୍ଗଳମୟ ଜଗନ୍ନାଥ, କୋଟି ଓଡ଼ିଆର ହୃଦୟର ପ୍ରାଣକେନ୍ଦ୍ର, ସମଗ୍ର ଜଗତର ନାଥ ଜଗନ୍ନାଥ।